ଭକ୍ତଙ୍କ ମନ ଭିତରେ ଏ ଭାବନା ରହିଥାଏ। ସ୍ୱତଃ ଜଣେ ଭକ୍ତ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି ବ୍ୟାରିକେଟ୍ ମଧ୍ୟରେ ଠିଆ ହୋଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ସେଇ ଭକ୍ତମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କର ଭାବନା କିଭଳି ଭାବରେ ଭକ୍ତିଭାବ ପରିପ୍ରକାଶ ଅନ୍ତର ଭିତରେ କରୁଛନ୍ତି, ସୃଷ୍ଟି ହେଉଛି, ମହାପ୍ରଭୁ ସୃଷ୍ଟି କରୁଛନ୍ତି, ସେ ସମ୍ପର୍କରେ ଟିକେ ଦୁଇ ପଦ ପଚାରିବା, ବୁଝିବା, ଆନନ୍ଦ ଲାଗିବ ଭକ୍ତଙ୍କର କଣ୍ଠରେ ପ୍ରଭୁଙ୍କର କଥା, ବ୍ରାହ୍ମ ମୁହୂର୍ତ୍ତର କଥା। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ରଞ୍ଜିତ ମହାପାତ୍ର। ଆମ ଘର ଢେଙ୍କାନାଳରେ, କିନ୍ତୁ ଆମେ ରହୁଛୁ ରାଉରକେଲାରେ। ଏଠିକି ଆମେ ଆସିଛୁ ଖାଲି କାଳିଆର ମହିମା ପାଇଁ। ରାତି 3ଟାରୁ ଉଠି ଆମେ ଆସିଛୁ ଜଗନ୍ନାଥଙ୍କର ଯେଉଁ ପ୍ରଥମ ଆଳତୀ ହୁଏ ସେଇଟା ଦେଖିବା ପାଇଁ। କେବେ ବି ଆସିନି, ତ ଏଇଟା ପ୍ରଥମ ଥର ପାଇଁ। ଇଏ ହେଉଛନ୍ତି ମୋ ସହଧର୍ମିଣୀ, ଆସନ୍ତୁ। ତ ଆମେ ଆସିଛୁ ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ଆଉ ଟିକେ ଆଉ ଉଠିବା ପାଇଁ ଆସିକି ସକାଳୁ ମାନେ ଟିକେ କଷ୍ଟ ହେଲା, କିନ୍ତୁ ଆସିଲା ପରେ ଦେଖିଲୁ ଯେ ଆମଠୁ ବି ଆଗରୁ ଆସିକି ଲୋକ ଏଠି ଅପେକ୍ଷା କରିଛନ୍ତି। ଯେଉଁମାନେ କି ଏତେ ମାନେ ଏଜେଡ଼ ଲୋକ, ସେମାନେ ବି ଆସିକି ଏଠି ଅପେକ୍ଷା କରିଛନ୍ତି। ତ ବହୁତ ଭଲ ଲାଗିଲା। ବର୍ତ୍ତମାନ ଖାଲି ଅପେକ୍ଷା କରିଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ସେତିକି।
ମହାପ୍ରଭୁଙ୍କର ଦର୍ଶନ ସହିତ ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଭକ୍ତ ଆସନ୍ତି ଶ୍ରୀକ୍ଷେତ୍ର ମଧ୍ୟକୁ, ମଙ୍ଗଳ ଆଳତୀର ଦର୍ଶନର ଅଭିଳାଷ ମନ ଭିତରେ ଥାଏ ଏବଂ ମଙ୍ଗଳ ଆଳତୀ ଦର୍ଶନର ମାହାତ୍ମ୍ୟ ମଧ୍ୟ ରହିଥାଏ, ଅନେକ କିଛି ରହିଥାଏ, ପ୍ରଭାବ ଶରୀର ମଧ୍ୟରେ, ହୃଦୟ ମଧ୍ୟରେ, ଆତ୍ମା ଭିତରେ ଭକ୍ତର ପଡ଼ିଥାଏ। ଏଇ ଯେଉଁ ଆପଣ ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ଦର୍ଶନ ତ ନିଶ୍ଚିତ କରିବେ, ଏ ଅଭିଳାଷ ଉତ୍କଣ୍ଠା ରହିଛି। ହାତରେ କିନ୍ତୁ ଗୋଟିଏ ନଡ଼ିଆ ଧରିଛନ୍ତି। ଏ ନଡ଼ିଆର କାଳିଆ ପ୍ରତି ବହୁ ଭଲ ପାଇବା ରହିଛି। ତେଣୁ ଆପଣ କେମିତି ଜାଣିଲେ ମହାପ୍ରଭୁଙ୍କ ପାଇଁ ଗୋଟେ ନଡ଼ିଆ ନେଇକି ଯିବା?
ଏ ନଡ଼ିଆ ଦେଖନ୍ତୁ, ଆମେ ଶୁଣିଛୁ ଯେ ଦାସିଆ ବାଉରୀ ବି ନଡ଼ିଆ ଦେଇଥିଲେ, ଭଗବାନ ତାଙ୍କଠୁ ନେଇଯାଇଥିଲେ। ତ ମହାପ୍ରଭୁଙ୍କର ନଡ଼ିଆ ବହୁତ ମାନେ ପ୍ରିୟ। ତ ଆମେ ମହାପ୍ରଭୁଙ୍କୁ ଆଉ କ'ଣ ଦେଇପାରିବୁ? ତେଣୁ ନଡ଼ିଆଟିଏ ନେଇକି ଆସିଛି, ମହାପ୍ରଭୁଙ୍କୁ ଅର୍ପଣ କରିବି। ତ ଏତିକି ହିଁ ମୋର ଇଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବି ଆଉ ମହାପ୍ରଭୁଙ୍କୁ ନଡ଼ିଆଟିଏ ଭୋଗ ଲଗେଇବି।
ଆଗରୁ କେବେ ଶ୍ରୀକ୍ଷେତ୍ରକୁ ଆସି ଏ ମୁହୂର୍ତ୍ତରେ ଦର୍ଶନ କରିଛନ୍ତି ମହାପ୍ରଭୁ?
ନା, ଆଗରୁ ଆସିଛି ବହୁତ ଥର, କିନ୍ତୁ ଏମିତି କେବେ ଆସିନି ଉଠିକି ଯେ ମୁଁ ଦର୍ଶନ କରିବି। ଏଇଟା ମୋର ପ୍ରଥମ ଥର।
କେମିତି ଜାଣିଲେ ବ୍ରାହ୍ମ ମୁହୂର୍ତ୍ତରେ ଗଲେ ମହାପ୍ରଭୁଙ୍କୁ ଦର୍ଶନ ଆନନ୍ଦଦାୟକ, ପୁଣ୍ୟ ପ୍ରଦାୟକ?
ମୋ ମାମୁଁ ଏଇଠି ରହୁଛନ୍ତି, ତ ସେ ବହୁତ ଜିନିଷ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ। ଏଇଠି ସେ ବର୍ଷ ଯାକ ରହୁଛନ୍ତି, ତ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା ଜଗନ୍ନାଥଙ୍କ ବିଷୟରେ। କାହିଁକିନା ନର୍ମାଲି ଲୋକ ଆସନ୍ତି, ମନ୍ଦିର ବୁଲି ଦେଇକି ପଳାନ୍ତି, କିନ୍ତୁ କ'ଣ ହେଉଛି ୟା ଭିତରେ, କେତେ ଇତିହାସ ଅଛି, କ'ଣ ଅଛି, କାହିଁକି ଏମିତି ହେଉଛି, ସବୁ ବହୁତ ଜିନିଷ ଜାଣିଲା ପରେ ଧୀରେ ଧୀରେ ଭକ୍ତିଭାବ ଆହୁରି ବଢ଼ିଗଲାଣି। ତ ସବୁ ଜିନିଷ ତ ଆମେ ଜାଣିନୁ ଆମ ବୟସ ଅନୁସାରେ, କିନ୍ତୁ ଯେତିକି ବି ଜାଣୁଛୁ ଧୀରେ ଧୀରେ ଭକ୍ତିଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ତାଙ୍କର କଥା ଅନୁସାରେ ତମେ ଯାଅ, ଉଠିକି ଏ ଦର୍ଶନଟା କର, ଏଇଟା କଲେ କ'ଣ ଲାଭ ହେବ, ଏଇଟା କେତେ ବହୁତ ଭଲ ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ଆପଣ ଯଦି ଦର୍ଶନ କରିବେ ଭଗବାନଙ୍କୁ ଆପଣଙ୍କର କ'ଣ ଲାଭ ମିଳିବ, ଆଉ ଭଗବାନଙ୍କ ପାଇଁ ଆପଣ କ'ଣ ନେଇପାରିବେ। ତ ତାଙ୍କଠୁ କିଛି କିଛି ଶିକ୍ଷା ପାଇକି ଆମେ ଧୀରେ ଧୀରେ କରୁଛୁ ସବୁ।
ମହାପ୍ରଭୁଙ୍କର ଦର୍ଶନରେ ଭକ୍ତିଭାବ ଆପଣଙ୍କର ଆହୁରି ଅଧିକ ସୃଷ୍ଟି ହେଉ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ଭକ୍ତିର କଥା, ଭଗବାନଙ୍କ ପାଇଁ ସମର୍ପିତର କଥା କହିଛନ୍ତି, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନରେ ସମସ୍ତେ ଅଭିଳାଷ ରଖି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ପାତ୍ର। ଜୟ ଜଗନ୍ନାଥ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ବି ଏଇ ଯେଉଁ ଅପୂର୍ବ ଦର୍ଶନ କରିବା ପାଇଁ ଦିନେ ଏଇ ସୁଯୋଗକୁ ଅପେକ୍ଷା କରିଥିଲୁ, ଯାହା ହଉ ଆଜି ଠାକୁରଙ୍କର ଆଶୀର୍ବାଦରୁ ଆଜି ଆମେ ସୁଯୋଗ ପାଇବାକୁ ଯାଉଅଛୁ। ତେଣୁକରି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ଆମେ ଆଜି ସୁଯୋଗ ପାଇଛୁ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କର ଦର୍ଶନର ସୁବିଧା ସୁଯୋଗ ଆପଣ ପାଇଛନ୍ତି, ମହାପ୍ରଭୁ କରେଇଛନ୍ତି। ଯେହେତୁ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଏଇ ମୁହୂର୍ତ୍ତଟାକୁ କେମିତି ଚିନ୍ତା କଲେ ଯେ ଆମେ ଗଲେ ପ୍ରଭୁଙ୍କର ଦର୍ଶନ କରିବା, ବା ଏ ମୁହୂର୍ତ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନର ପୁଣ୍ୟତା କେତେ, କେମିତି ଜାଣିଲେ?
ଆମେ ବହୁତ ଦିନ ତଳେ ଚିନ୍ତା କରିଥିଲୁ, ବାହାରିଥିଲୁ ମଧ୍ୟ ଯେ ଆମେ ଯାଇକି ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ କରିବା, କିନ୍ତୁ ସେ ସୁଯୋଗ ମିଳିଥିଲା। ଆମେ ବାଟରେ ଦିନ ଅସୁବିଧା ହେତୁ ଆମେ ଦର୍ଶନ କରିପାରିନଥିଲୁ। କାଲି ହଠାତ୍ ଆମେ 11ଟା ରାତିରେ ସାଙ୍ଗ 5 ଜଣ ଚିନ୍ତା କଲେ ଯେ ଯିବା, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ତ ଯାହା ଭଗବାନ ସେ ଆଶୀର୍ବାଦ କଲେ, ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଆସି ସେ ସୁଯୋଗ ପାଇଛୁ। ତେଣୁ ତାଙ୍କ କତିରେ ଆମେ କି ପ୍ରକାର ବଧେଇ ଜଣେଇବୁ, ଆମ ପାଖରେ ସେ ଭାଷା ନାହିଁ। ତେଣୁକରି ସର୍ବ ମୋତେ ମୁଁ ଆମର ଆରାଧ୍ୟ ଦେବତା ମୁଁ ଏ ସର୍ବ ସବୁ ସାରା ପୃଥିବୀର ମଙ୍ଗଳ କାମନା କରି ମୁଁ ମୋର ଜଗନ୍ନାଥଙ୍କୁ ଜଣାଉଛି ଯେ ସର୍ବେ ଭବନ୍ତୁ ସୁଖିନା, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭବନ୍ତୁ
ମହାପ୍ରଭୁଙ୍କୁ ତ ଦର୍ଶନ କରିବେ, ଯେହେତୁ କ୍ଷେତ୍ରକୁ ଆସି ପହଞ୍ଚିଛନ୍ତି, ମହାପ୍ରଭୁ ଧାଡ଼ିରେ ଆପଣଙ୍କୁ ଠିଆ କରେଇଛନ୍ତି, ଅପେକ୍ଷା କରିବାକୁ ମଧ୍ୟ ପଡ଼ୁଛି ଆପଣଙ୍କୁ, ଧୈର୍ଯ୍ୟର ସହିତ ଧୈର୍ଯ୍ୟ ବି ପ୍ରଦାନ କରୁଛନ୍ତି ମହାପ୍ରଭୁ। ଅନେକ ଭକ୍ତ ଏଠି ଅଛନ୍ତି, ସମସ୍ତଙ୍କ ଭାବନା ଭିତରେ ଜଗନ୍ନାଥ ରହିଛନ୍ତି, ଆପଣଙ୍କର ବି ଭାବନା ଭିତରେ ଜଗନ୍ନାଥ ରହିଛନ୍ତି। ଯେତେବେଳେ ଏଇ ମୁହୂର୍ତ୍ତରେ ଆସି ଠିଆ ହେଉଛନ୍ତି ସିଂହଦ୍ୱାରରେ, ଏ ମୁହୂର୍ତ୍ତଟା ଗୋଟେ ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ଏ ମୁହୂର୍ତ୍ତଠୁ ଆଉ ଏଭଳି ଏ ମୁହୂର୍ତ୍ତଠୁ ଏ କିଛି କହିହେବନି। ଏ ଯେଉଁ ଏ ପ୍ରକାର ଆନନ୍ଦ ଏଠି, କେତେ ପ୍ରକାର ଏ ଆନନ୍ଦ ପ୍ରାୟ ଆଜି ଯେଉଁମାନେ ଦେଖିବେ କି ଏଇ ଯେଉଁ ହଜାର ହଜାର ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ତାଙ୍କ ପ୍ରକାର କି ପ୍ରକାର ମାହୋଲ ସୃଷ୍ଟି ହେଇଛି ଆପଣ ବି ଜାଣିପାରୁଥିବେ। ଆଉ ଏଇଭଳି ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ସାରା ବିଶ୍ୱକୁ ଶାନ୍ତି ବଜାୟ ରଖିବା ପାଇଁ, ଏହା ଆମ ଜଗନ୍ନାଥଙ୍କ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ବିଶ୍ୱ ନିୟନ୍ତା ବିଶ୍ୱକୁ ଶାନ୍ତି ପ୍ରଦାନ କରିବେ ମହାପ୍ରଭୁ ଜଗନ୍ନାଥ, ବିଶ୍ୱର ସ୍ରଷ୍ଟା ସୃଷ୍ଟିକର୍ତ୍ତା। ଆପଣ ତ ଅଛନ୍ତି ବର୍ତ୍ତମାନ ସିଂହଦ୍ୱାରରେ, ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିଲୋଚନ ବଳ।
କେଉଁଠୁ ଆସିଛନ୍ତି?
ଆମେ ଆସୁଛୁ କଟକ ଜିଲ୍ଲା ବରଠାରୁ।
ପ୍ରଭୁଙ୍କର ଦର୍ଶନ ଅଭିଳାଷ ମନ ଭିତରେ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଏଇ ଯେଉଁ ପରିବେଶରେ ବର୍ତ୍ତମାନ ଆପଣ ଠିଆ ହୋଇଛନ୍ତି, ଦ୍ୱାର ବନ୍ଦ ରହିଛି ମହାପ୍ରଭୁଙ୍କର, ସିଂହଦ୍ୱାର ଖୋଲିବ କେତେବେଳେ, ଏ ଭାବନା ଭିତରେ ଆପଣ ଅଛନ୍ତି, ଏ ଅନୁଭବ କେମିତି କରୁଛନ୍ତି?
ଆମକୁ ବହୁତ ଭଲ ଲାଗୁଛି। ଆମ ଭାଗ୍ୟରେ ଥିଲେ ମିଳିଯିବ, ଏମିତିଆ ଦର୍ଶନ ମିଳିବା ବହୁତ ଭଲ ଲାଗୁଛି ଏଠି ଏନାକେ। ଆଉ
କ୍ଷେତ୍ରକୁ ଆସିଲେ ଆନନ୍ଦ ଅନୁଭବ କରନ୍ତି ପ୍ରତ୍ୟେକ ଭକ୍ତ, ଆପଣ ବି କରୁଛନ୍ତି। ଏଇ ମୁହୂର୍ତ୍ତରେ ଯେଉଁ ଆସିଛନ୍ତି, ଆଗରୁ କେବେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମଙ୍ଗଳ ଆଳତୀର ଦର୍ଶନ କରିଛନ୍ତି?
ଏଇଭଳିଆ ସମୟ ତ ମିଳିନାହିଁ, ଆଜି ବହୁତ ଭାଗ୍ୟ ମାନ କରୁଛୁ, ଆଜି ଆସିଛୁ। ଏମିତିଆ ସମୟ ତ ମିଳିନି କେବେ, ଆଜି ମିଳିଛି।
ବହୁତ ବହୁତ ଧନ୍ୟବାଦ। ବ୍ରହ୍ମ ମୁହୂର୍ତ୍ତରେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଭକ୍ତ ବନ୍ଧୁ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଭକ୍ତମାନେ ଉପସ୍ଥିତ ରହିଛନ୍ତି ବ୍ୟାରିକେଡ଼ ମଧ୍ୟରେ, ସମସ୍ତଙ୍କର ଅନୁଭବର କଥା କହୁଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ଆଜ୍ଞା, ସୌମ୍ୟରଞ୍ଜନ ବଳ।
କେଉଁଠୁ ଆସିଛନ୍ତି?
ଆଜ୍ଞା, ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବରଠା ଗ୍ରାମରୁ ଆସିଛୁ।
ବାଲିଚନ୍ଦ୍ରପୁର ବଜାର।
ବାସୁଦେବପୁର।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ପାଇଁ କିଛି ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ଜଗନ୍ନାଥଙ୍କର ଅତି ପ୍ରିୟ ଯେଉଁ ନଡ଼ିଆ, ତାକୁ ବି ହାତରେ ଧରିଛନ୍ତି। ଏ ଚିନ୍ତାଧାରା କାଳିଆ ପାଇଁ ଯିବା କ୍ଷେତ୍ରକୁ ଖାଲି ଦର୍ଶନ କରିବାନି, ତାଙ୍କ ପାଇଁ ଟିକେ ନେବା, ଏ ଭାବନା କାହିଁକି ଆସେ?
ଆଜ୍ଞା, ଶୋଇଥିବା ସ୍ଥାନରୁ ଆମେ ଉଠିକି ଆଇଛୁ 12ଟା ରାତିରୁ। ଆମେ ଶୋଇବାକୁ ଯାଇଥିଲୁ, ଆମ ବଡ଼ବାପା ଯିଏ କହିଲେ ଯିବା ଜଗନ୍ନାଥ ପୁରୀ ବୁଲିବାକୁ। ମନରେ ତ ବହୁତ ଆଚ୍ଛା ମାନେ ଆକାଂକ୍ଷା ଥିଲା ଦେଖିବାକୁ ଜଗନ୍ନାଥଙ୍କୁ, ତେଣୁକରି ରାତିରୁ ଉଠିକି ଆଇଛୁ, ନଦୀ ସ୍ନାନ କଲୁ, ଆସିଛୁ ଜଗନ୍ନାଥ ପୁନଃ ଦେଖିବାକୁ, ମନରେ ଖୁସି ଅଛି। ଆଉ
ଦର୍ଶନ ଏବଂ କ୍ଷେତ୍ର ଭ୍ରମଣ ମନ ଭିତରେ ଦେଇଥାଏ ଆନନ୍ଦ। ଆପଣ ବି ଭାବିଥିଲେ କ୍ଷେତ୍ରକୁ ଆସିବାକୁ, କିନ୍ତୁ ଆଗରୁ କୌଣସି ଚିନ୍ତା କରିନଥିଲେ କ୍ଷେତ୍ରକୁ ଆସିବାକୁ। ହଠାତ୍ ଆପଣଙ୍କର ମାନସିକ ସ୍ତରରେ ଚିନ୍ତା କଲେ ଯେ ଆସିବା ପାଇଁ, କାହିଁକି ଏମିତି ହଠାତ୍ ହେଲା?
ଆଜ୍ଞା, ଆସିବାକୁ ତ ଚିନ୍ତା କରିଥିଲୁ, କିନ୍ତୁ ଆଜି ସଡନଲି ଆସିବାଟା ବହୁତ ସୌଭାଗ୍ୟର କଥା। କାରଣ ଆସିପାରିଥାନ୍ତୁ ନ ଆସିପାରିଥାନ୍ତୁ, ଆମେ ତ ପଳେଇବୁ, ଆମେ ତ ବାହାରେ ରହୁଛୁ, ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛୁ। ଆଜି ଭାଗ୍ୟ ବହୁତ ଖୁସି, ଆମେ ଜଗନ୍ନାଥଙ୍କ ମନ୍ଦିର କତିକି ଆସିଛେ, ବହୁତ ଖୁସି ଆମେ।
ମନ୍ଦିର ନିକଟରେ ଆସି ଖୁସି ଅନୁଭବ କରୁଛନ୍ତି। ଯେତେବେଳେ ଦ୍ୱାର ଫିଟିବ, ଦର୍ଶନ କରିବେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ପୂର୍ବ ରାତ୍ରର ବଡ଼ସିଂହାର ବେଶ ମହାପ୍ରଭୁ ଥାଇ ଶୟନ ଯାଇଥାନ୍ତି, ତାକୁ ଦର୍ଶନ କରିବେ, କେତେ ଆନନ୍ଦ ଆପଣ ଅନୁଭବ କରୁଥିବେ ପରିପ୍ରକାଶ ଭାବିପାରୁ?
ଆନନ୍ଦ ତ ବହୁତ ଅଛି। ଜଲ୍ଦି ଟିକେ ଖୋଲିଦେଲେ ସିଂହଦ୍ୱାର ଭଲ ହୁଅନ୍ତା, ଆମେ ଯାଇ ଦେଖନ୍ତୁ ଟିକେ ପୂର୍ଣ୍ଣାହୁତିଟା, ଭଲ ଲାଗନ୍ତା।
ଭକ୍ତଙ୍କ ଚିନ୍ତା ଭିତରେ ମହାପ୍ରଭୁଙ୍କର ଦ୍ୱାର ଟିକେ ଶୀଘ୍ର ଖୋଲିଗଲେ ଦର୍ଶନ ମିଳିଯାଆନ୍ତା। ପ୍ରତ୍ୟେକ ଭକ୍ତ ଏ ଭାବନା ଭିତରେ ନିଜକୁ ହଜେଇ ଧୈର୍ଯ୍ୟର ସହିତ ଠିଆ ହୋଇଛନ୍ତି, ଦେଖୁଛନ୍ତି ଆପଣମାନେ। ଆପଣଙ୍କ ନାଁ କ'ଣ?
ହରେକୃଷ୍ଣ ରାଉତ।
କେଉଁଠୁ ଆସିଛନ୍ତି?
ବାସୁଦେବପୁର ପଞ୍ଚାୟତ ବରଠାରୁ।
ପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ଏ ଅଭିଳାଷ ଚିନ୍ତା କାହିଁକି ହଠାତ୍ ଆପଣଙ୍କର ଆସିଲା?
ତ ଶୋଇଥିଲି, ଉଠି ପଳେଇ ଆଇଲି, ଡାକିଲେ ଆଉ।
ଠାକୁରଙ୍କ ଡୋରି ଲାଗିଲା ଆଉ ଏଠି ଠାକୁର କାଳିଆକୁ ଟିକେ ଦର୍ଶନ କରିବାକୁ ଆଉ।
ଠାକୁରଙ୍କର ଡୋରି ଯେତେବେଳେ ଲାଗେ, ମଣିଷ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଯେଉଁ ସ୍ଥିତିରେ ଥାଉ ନା କାହିଁକି, ସେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଯାଏ। ଇଏ ମହାପ୍ରଭୁଙ୍କର ଡକରା।
ହଁ ବା, ବହୁତ ଇଚ୍ଛା କରିଥିଲି କିନ୍ତୁ ଆସିପାରିନଥିଲି। ଆଉ ଶୋଇଛି, ସାଙ୍ଗ ସବୁ ଡାକିଲେ ପଳେଇ ଆଇଲି। ଠାକୁର ଯାଉ ଦର୍ଶନ କରିବି ଟିକେ।
ନିଜକୁ କେତେ ଧନ୍ୟ ମଣୁଛନ୍ତି ଯେ ଆଜି?
ହଁ, ବହୁତ। ଠାକୁରଙ୍କୁ ଟିକେ ଦର୍ଶନ କଲେ ମୁଁ ଭାଗ୍ୟବାନ ଟିକେ ହେବି ଆଉ।
ଆଗରୁ ଏଇ ମୁହୂର୍ତ୍ତରେ ଆସିଥିଲେ?
ହଁ, ଆଗରୁ ଆସିଛି, କିନ୍ତୁ ଏ ଯେଉଁ ଭଙ୍ଗାରୁଜା ହେଲା ତାପରେ ଆସିନଥିଲି। ଟିକେ ଦେଖିକି ଦେଖିବି ବୋଲି ଯାଉ ଆଜି ଡୋରି ଲାଗିଲା ପଳେଇ ଆଇଲି ଆଉ ରାତି।
ଆଗରୁ ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଛନ୍ତି?
ନାଇଁ, ମୁଁ
ଜୀବନରେ ପ୍ରଥମ ଦର୍ଶନ ମଙ୍ଗଳ ଆଳତୀ।
ଯାହା ହଉ ପ୍ରଭୁଙ୍କଠୁ ଟିକେ ହେଲା ଆଉ ଆଜି ଦେଖିବା।
ନିଜ ଜୀବନକୁ ଧନ୍ୟ କରୁଛନ୍ତି ପ୍ରଥମ ଆଳତୀ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ଲାଳସା ଅଭିଳାଷ ରଖି ଭକ୍ତମାନଙ୍କର ପ୍ରତିକ୍ରିୟା ଅନୁଭବର କଥା ଶୁଣୁଥିଲେ। ଆହୁରି ବି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜୟନ୍ତ କୁମାର ପସାରୀ।
କୋଉଠୁ ଆସିଛନ୍ତି?
ସାର୍, ମୁଁ ତ ଗୁଜୁରାଟରେ ରହୁଛି। 2 ମାସ ହେଲା ଛୁଟିରେ ଆଇଛି ଘରକୁ। ଆମ ଘରଟା ହେଉଛି ବାସୁଦେବପୁର ପଞ୍ଚାୟତ, ଅଲିନଗର ହେଉଛି ଗ୍ରାମ।
ବାହାରେ ରହୁଛନ୍ତି, କିନ୍ତୁ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର ଆରାଧ୍ୟ ଦେବତା, ବିଶ୍ୱର ଆରାଧ୍ୟ ଦେବତା, ଓଡ଼ିଆର ଆରାଧ୍ୟ ଦେବତା ପ୍ରଭୁଙ୍କ କଥା କେମିତି ମନେ ପଡ଼ିଲା?
ତାଙ୍କର ଡୋରି ନ ଲାଗିଲେ ତାଙ୍କର ଇଏ ସ୍ଥାନ ଉପରେ ପାଦ ରଖିବା ସମସ୍ତଙ୍କର ଭାଗ୍ୟରେ ନଥାଏ। ଯେମିତି ମୋ ସାଙ୍ଗଟେ ଇଏ ସେ ହେବ, ସେମାନଙ୍କୁ ମୁଁ ଘରୁ ଉଠେଇକିରି ଆମେ ନେଇକିରି ଆଇଲୁ କି ମୋ ୱାଇଫ୍ ଆଇଛନ୍ତି କି ଆମେ ଇଏ ଜମା ଆସିନଥିଲେ, 45 54 ବର୍ଷ ହେଲା ଆସିନଥିଲେ, ଯେମିତି ଆସିଲେ। ତାଙ୍କର ଡୋରି ନ ଲାଗିଲେ କେହି ପତ୍ତା ହଲିବାର ପ୍ରଶ୍ନ ଉଠୁନାହିଁ। ରହିଲା ଜଗନ୍ନାଥ, ଇଏ ତ ହେଉଛନ୍ତି ପରମ ଇଏ ଆଉ ସାରା ଜଗତର ନାଥ ସିଏ। ସେଥିପାଇଁ ତାଙ୍କ ଉପରେ ଆଉ କ'ଣ ଆମେ ବି କହିପାରିବା, ତାଙ୍କର ବହୁତ କିଛି ମହିମା।
ମହାପ୍ରଭୁଙ୍କର ଅନେକ ମହିମା ମାହାତ୍ମ୍ୟ ଭକ୍ତ ତାହା ଅନୁଭବ କରିଥାଏ ପ୍ରତି ଭକ୍ତ, କାରଣ ଗୋଟିଏ ଠାକୁର ବିଶ୍ୱର ଜଗନ୍ନାଥ। ନାମର ପ୍ରଭାବ ଭକ୍ତଙ୍କ ହୃଦୟରେ, ମାହାତ୍ମ୍ୟର ପ୍ରଭାବ ଭକ୍ତଙ୍କ ହୃଦୟରେ। ଯେହେତୁ ଆପଣ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଏ ମୁହୂର୍ତ୍ତରେ ଆପଣଙ୍କୁ ନିଆରା ଅନୁଭବ କିଛି ହୃଦୟ ଭିତରେ ସୃଷ୍ଟି ହେଉ?
ବହୁତ କିଛି ନ ହେଇଥିଲେ ସାର୍ ଆମେ ଏତେ ଦୂରରୁ ଆସିନଥାନ୍ତୁ। ଖାଇ ପିଇକିରି ବସୁଥିଲୁ, ଅଚାନକ ଗାଡ଼ି କଲୁ, ଅଚାନକ ବାହାରିଲୁ ଆମେ 5 7 ଜଣ ଯେଉଁ ବି ଅଚାନକ ବାହାରିଲୁ। ତାଙ୍କର ଡୋରି ନ ଲାଗିଥିଲା ମୁଁ ଆଜି 2 ମାସ ହେଲା ଆସିପାରୁନଥିଲି। ହଁ ଆସିବି, କାଲି ଆସିବି, ପରଦିନ ଆସିବି, ଆସି ହେଉନଥିଲା। ତାଙ୍କର ଡୋରି ନ ଲାଗିଲେ କେହି ମନୁଷ୍ୟ ଆସିପାରିବେନି ତାଙ୍କ ପାଖକୁ। ମୁଁ ତ ଏତେ ଦିନ ଅପେକ୍ଷା କରିକିରି ବି ଆସିପାରୁନଥିଲି। ସିଏ ତ 54 ବର୍ଷ ହେଲା ଏଇଠି ରହୁଛନ୍ତି, ଏଇ ସବୁ କିଛି କରି ଆସିପାରୁନଥିଲେ। ସେଇଟା ଠାକୁରଙ୍କର ଗୋଟା ବହୁତ ଇଏ।
ପ୍ରଭୁଙ୍କର ଦର୍ଶନର ଅପେକ୍ଷା 54 ବର୍ଷ, ବର୍ଷ ବର୍ଷ, 54 ବର୍ଷ, ଅନେକ ବର୍ଷ କରିବାକୁ ପଡ଼ିଥାଏ ବୋଲି ଭକ୍ତଙ୍କର ଏଇ ଯେଉଁ ଭାବର କଥା ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଶ୍ରବଣ କରୁଛନ୍ତି, ଅନୁଭବ କରୁଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କର ଦୟା କୃପା ଡୋରି ନ ଲାଗିଲେ ଏଇଭଳି ବର୍ଷ ବର୍ଷ ସରିଯିବ ପଛେ ଦର୍ଶନ ମିଳିବନି, କିନ୍ତୁ ବର୍ଷ ସରିବା ପୂର୍ବରୁ ମହାପ୍ରଭୁଙ୍କର କୃପା ମିଳିଲେ ନିଶ୍ଚିତ ଦର୍ଶନ ମିଳିବ। ଆହୁରି ଅନେକ ଭକ୍ତ ଚକ୍ଷୁରେ ଅଶ୍ରୁ ନିଗାଡ଼ି ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ କ'ଣ?
ମମତା ସାହୁ।
କୋଉଠୁ ଆସିଛନ୍ତି?
ଆଉ ଭୁବନେଶ୍ୱରରୁ ଆସିଛି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ, କେତେ ଆନନ୍ଦରେ ଆସିଛନ୍ତି?
ବହୁତ ଆନନ୍ଦ, କାରଣ ଏଇ ମୁହୂର୍ତ୍ତ ମୁଁ କେବେ ଆସିନି, ଆଜି ମୋର ପ୍ରଥମ। ମୁଁ ଯାଇଥିଲି ଅସ୍ଥି ବିସର୍ଜନ କରିବାକୁ, ସେ ଅସ୍ଥି ବିସର୍ଜନ କରିକି ଗୟାରେ ପିଣ୍ଡ ଦେଇ ଆଜି ବାବାଙ୍କ ଦର୍ଶନ କରୁଛି। କାଲିଠୁ ଆସିଲୁଣୁ, ବାବାଙ୍କର ଦର୍ଶନ କାଲି ବହୁତ ଭଲ ଭାବରେ ହେଲା ଜଗନ୍ନାଥଙ୍କର। କିନ୍ତୁ ଆଜି ମୁଁ କେବେ ଭାବିନଥିଲି ଆସିବି ବୋଲି, ଏ ଭାଉଜଙ୍କ ଯୋଗୁଁ ମୁଁ ଆଜି ଆସିଲି। କାରଣ ସେ ଭାଉଜ କହିଲେ ଆମେ ରାତି 4ଟାରୁ ଯିବା, ହୋଟେଲରେ ରହିବା ଆଉ ଜଗନ୍ନାଥ ଦର୍ଶନ କରିବା। କିନ୍ତୁ ଯାହା ହଉ, ଯେଉଁ ଥ୍ରୋରେ ହେଲେ ବାବା ଆଙ୍କର ଯୋଗୁଁ ଆଜି ମୁଁ ଦର୍ଶନ କରୁଛି, କିନ୍ତୁ ବାବା ତାଙ୍କ ଥ୍ରୋରେ ହିଁ କହିଛନ୍ତି।
କାହା ମାଧ୍ୟମରେ ହିଁ ଭଗବାନ ପ୍ରଭୁ ଦର୍ଶନ ଦେବାର ସୁଯୋଗ ପ୍ରାପ୍ତି କରନ୍ତି ବୋଲି ଭକ୍ତଙ୍କର ଯେଉଁ ଅନୁଭବର କଥା ଆପଣ ନିଜ ସମ୍ମୁଖ ଭାଗରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଥିଲେ ଯାହାଙ୍କୁ, ଆପଣମାନେ ଅପେକ୍ଷା କରିଥିଲେ ଯାହାଙ୍କୁ, ଏବଂ ଯେଉଁ ନୀତିକି ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ,